ମୋ ପୁନିକୁ ମୁଁ ବଦନାମ ହେବାକୁ ଦେବିନି। କିନ୍ତୁ ଏତେ ଶୀଘ୍ର ଏତେ ଟଙ୍କା ମୋତେ ଦବ କିଏ? କୋଉଠୁ ଆଣି ମୁଁ 15 ଲକ୍ଷ ଟଙ୍କା?
ମୁଁ ଦେବି।
ତମେ ସତ କହୁଛ? ତମେ ମୋତେ 15 ଲକ୍ଷ ଟଙ୍କା ଦେବ?
ହଁ, ମୁଁ ଦେବି। କାରଣ ପୂର୍ଣ୍ଣିମା ଅପା ମୋ ପାଇଁ ଯାହା କରିଛନ୍ତି, ଏ ସୃଷ୍ଟିର କୌଣସି ନାରୀ ସେମିତି କରିବେନି। 15 ଲକ୍ଷ କ'ଣ, 50 ଲକ୍ଷ ହେଲେ ବି ମୁଁ ଦେବି।
ତାମାନେ ତମେ ସବୁ କଥା ଜାଣିସାରିଛ?
ହଁ, ତମେ ସେସବୁ ଦେଖିବା ପୂର୍ବରୁ ସେ ପାର୍ସଲ ଖୋଲି ମୁଁ ଦେଖିସାରିଛି।
ସମ୍ଭାବନା, କ'ଣ କହି ମୁଁ ତମ କୃତଜ୍ଞତା ଜଣେଇବି, ମୁଁ ଭାଷା ଖୋଜି ପାଉନି।
କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ?
କେବଳ ଥରୁଟିଏ, ଥରୁଟେ ପାଇଁ ତମେ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିବ, ମୋ ନାରୀତ୍ୱକୁ ସାର୍ଥକ କରିବ ମୋତେ।
ବା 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 ବା, ଟଙ୍କା ଦେଇ ମୋ ପୁରୁଷ ପଣିଆକୁ କିଣି ନେବାକୁ ଚାହୁଁଛ? ଓ ମ୍ୟାଡ଼ାମ, ସେଇଟା କେବେ ବି ହେଇପାରିବନି।
ବିଶ୍ୱାସ କର, କେବଳ ଥରୁଟିଏ, ଥରୁଟେ ପାଇଁ ମୁଁ କେବଳ ତମକୁ ମୋ ଭିତରେ ପାଇବାକୁ ଚାହେଁ। ଏତେ ଦିନ ଧରି ଏ ମିଛ ଶଙ୍କା ସିନ୍ଦୁର ଭିତରେ ମୁଁ ଅଣନିଶ୍ୱାସୀ ଯାଇଛି। ସେ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇବାକୁ ଚାହେଁ। କୁହ କୁହ, ସେ ଯନ୍ତ୍ରଣା କ'ଣ ତମେ ମୋତେ ମୁକ୍ତି ଦେବନି? କହିବ ତ ଏ ଘର ନୁହଁ, ଏ ସହର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ତମ ନାଁରେ ଉଲ୍ କରିଦେବି। ତମ କଠୋର ବାହୁବନ୍ଧନ ଭିତରେ ମୋତେ ଅଣନିଶ୍ୱାସ କରିଦିଅ, ମୋ ଦେହ ଓଠ କାମୁଡ଼ି ରକ୍ତାକ୍ତ କରିଦିଅ। ଆସ, ମୋତେ ମୁକ୍ତି ଦିଅ।
ଟଙ୍କା ପାଇଁ ମୁଁ ମୋ ପୁନିକୁ ଠକି ପାରିବିନି।
ମରିବ ସେ ପୂର୍ଣ୍ଣିମା। ଟଙ୍କା ନ ପାଇଲେ ବୁଲେଟ ମହାନ୍ତି ସେ ଫଟୋକୁ ଗଳି କନ୍ଦି ରାସ୍ତାଘାଟରେ ପୋଷ୍ଟର କରି ମାରିବ, ଲିଫଲେଟରେ ବାଣ୍ଟିବ। ତାପରେ ତମ ସ୍ତ୍ରୀ ଆତ୍ମହତ୍ୟା କରିବ। ଖାଲି ତମ ସ୍ତ୍ରୀ ନୁହଁ, ତମ ଭଉଣୀ ନଳିନୀ ବି ମରିବ। ତା ଶାଶୁ ଘର ଲୋକେ ଯୌତୁକ ଟଙ୍କା ନ ପାଇଲେ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବେ, ନିଆଁ। କୁହ, ମୋ କଥା ମାନିବ ନା ତମ ସ୍ତ୍ରୀ ଆତ୍ମହତ୍ୟା କରିବ? ମୋ କଥା ରାଜି ହବ ନା ତମ ଭଉଣୀର ପରା ସବୁ ମଶାଣିକି ଯିବ?